ଗୁରୁଭ୍ୟ ନମଃ। ଆମର ହାଇସ୍କୁଲ ପିଲାମାନଙ୍କ ମନରେ ଗୋଟେ ଭ୍ରମ ଅଛି କି ସବୁଠୁ ଆମର କଷ୍ଟଦାୟକ ହେଉଛି ଶବ୍ଦରୂପ, ଧାତୁରୂପ। କିନ୍ତୁ ପିଲାମାନଙ୍କ ମନରେ ଏ କଷ୍ଟଟା ରହିବା ସ୍ୱାଭାବିକ କଥା, କାରଣ ଆମର ସଂସ୍କୃତ ଟିଚର୍ ମାନେ କ'ଣ କରୁଛନ୍ତି? ପିଲାମାନଙ୍କୁ ଘୋଷା ଦେଇ ଦେଉଛନ୍ତି ଶବ୍ଦରୂପ, କିନ୍ତୁ ତା'ର ଟେକ୍ନିକ୍ କହୁନାହାନ୍ତି, ଯାହାଦ୍ୱାରା କି ପିଲାମାନେ ଭୟ କରୁଛନ୍ତି। ଧର ଆମର କିଛି ଆମେ ଆମ ପୂର୍ବ ଭାଇମାନଙ୍କ ଠାରୁ ଜାଣିଛେ, ଭଉଣୀମାନଙ୍କଠୁ ଜାଣିଛେ କି ସଂସ୍କୃତର ଶବ୍ଦରୂପ ଘୋଷିବା ପାଇଁ ଆମେ ସଂସ୍କୃତ ଛାଡ଼ିଦେଲୁ, କିନ୍ତୁ ସେ ଶବ୍ଦ ରୂପର କିଛି ନାହିଁ, ବହୁତ ଇଜି, ତାକୁ କେବଳ ଟେକ୍ନିକ୍ରେ ପକାଇବାର ଅଛି। ଧର ତୁମକୁ ମୁଁ ବାଳକ ଶବ୍ଦ ରୂପ କହିବି, ତାହେଲେ ବାଳକ ଶବ୍ଦ ରୂପକୁ କିଭଳି ଭାବରେ କହିବି? ମୁଁ କହିବି ବାଳକ, ବାଳକौ, ବାଳକା, ବାଳକମ୍, ବାଳକौ, ବାଳକାନ୍, ବାଳକେନ, ବାଳକାଭ୍ୟାମ, ବାଳକେଭ୍ୟ। ଏମିତି ହେଲେ ଗୋଟେ ପିଲା କ'ଣ ହେବ ନା ଡରିଯିବ, ଯାହାଦ୍ୱାରା କି ସେ ବାଳକ ଶବ୍ଦକୁ ଭୟ କରିବ, କ'ଣ ଗୋଟେ ବାଳକ ବାଳକ ହେଉଛନ୍ତି। କିନ୍ତୁ ଯଦି ମୁଁ ସେ ପିଲାକୁ କହିବି, ଆରେ ବାଳକ ଶବ୍ଦ ରୂପକୁ ଯଦି ତୋର ମନେ ରଖିବାର ଅଛି, ତାହେଲେ ତୁ ଏମିତି ହାତ କର, ହାତ କରିକି ମୁଁ ଯାହା କହୁଛି ସେଇଆ କହ, ଦେଖିବୁ ସେ ପିଲା ନିଶ୍ଚିତ ଭାବରେ ମନେ ରଖିବ। କହ କମ୍ କେନ କାୟ କାତ୍ କସ୍ୟ କେ, କହ କମ୍ କେନ କାୟ କାତ୍ କସ୍ୟ କେ। ଅର୍ଥାତ୍ କିଭଳି ଭାବରେ ମୁଁ ଏତେ ସହଜ ଭାବରେ କହିଦେଲି ନା, ସେ ତ ପିଲାମାନେ ଆଗେ ନୋଟ୍ କରିଦିଅ। କହ କମ୍ କେନ କାୟ କାତ୍ କସ୍ୟ କେ। ଅର୍ଥାତ୍ ଯଦି ଆମେ ବାଳକ ଶବ୍ଦ ରୂପକୁ ଯିବା, ତାହେଲେ କହ କେମିତି ହେଲା ନା, ବାଳକର ପ୍ରଥମ ବିଭକ୍ତି ଏକ ବଚନ ହେଉଛି ବାଳକ। ବାଳକର ତାପରେ ତ ମୁଁ କ'ଣ କହିଥିଲି? କମ୍। କମ୍ କେମିତି ହେଲା? ବାଳକର ଦ୍ୱିତୀୟ ଏକ ବଚନ ହେଉଛି କମ୍, ବାଳକମ୍। ତୃତୀୟ ଏକ ବଚନ ହେଉଛି, ତାପରେ କହିଥିଲି କହ କମ୍ କେନ। କେନ କିଭଳି ଭାବରେ ହେଲା ନା, ତୃତୀୟ ଏକ ବଚନ ହେଉଛି ବାଳ କେନ। ଚତୁର୍ଥୀ ଏକ ବଚନ ହେଲା କ'ଣ? କାୟ କହିଥିଲି, ବାଳକାୟ। ପଞ୍ଚମୀ ଏକ ବଚନ କ'ଣ କହିଥିଲି? କାତ୍, ବାଳକାତ୍। ତାପରେ ଷଷ୍ଠୀ ଏକ ବଚନ କ'ଣ କହିଥିଲି? କହ କମ୍ କେନ କାୟ କାତ୍ କସ୍ୟ, ବାଳକସ୍ୟ। ସପ୍ତମୀ ଏକ ବଚନ କ'ଣ କହିଥିଲି? କେ। ତେଣୁକରି ଆର ସପ୍ତମୀ ଏକ ବଚନ ହେଉଛି ବାଳକେ। କେତେ ଇଜି ଭାବରେ ସାତଟା ଯାକ ବିଭକ୍ତି ତୁମେ ମନେ ରଖିଦେଲ। ଆଉ ଦୁଇ ବଚନ ଗୁଡ଼ା ବି ତ ବହୁତ ଇଜି। ବାଳକ ତାର ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ତାର ଦୁଇ ସବୁବେଳେ ସମାନ ରହିବ, ବାଳକୌ, ବାଳକୌ। ତାପରେ ତୃତୀୟା, ଚତୁର୍ଥୀ, ପଞ୍ଚମୀ ଆର ସବୁବେଳେ ସମାନ ରହିବ, ବାଳକାଭ୍ୟାମ, ବାଳକାଭ୍ୟାମ, ବାଳକାଭ୍ୟାମ। ତାପରେ ଆମେ ଜାଣିଛେ ଷଷ୍ଠୀ ଆଉ ସପ୍ତମୀ ସବୁବେଳେ ସମାନ ହେବ, ତେଣୁ ବାଳକୟୋ, ବାଳକୟ ହେଇଗଲା। ତାପରେ ବହୁବଚନ। ବହୁବଚନ ଯଦି ଆମେ ସବୁଦିନେ ପ୍ରାଣାୟାମ କରିବା ଶବ୍ଦ ରୂପକୁ, ତାହେଲେ ହେଇଯିବ। ତା ମଧ୍ୟ ବହୁତ ଇଜି। ସେଇଭଳି ଆମେ ଘୋଷି ନିଜେ ଯଦି ପ୍ରାଣାୟାମ କରିବା, ତାହେଲେ ହେଇଯିବ। ସବୁଦିନେ ଭୋରୁ ଉଠିକି ମାତ୍ର 15 ମିନିଟ୍ ଯଦି ଆମେ ଶବ୍ଦ ରୂପ ଘୋଷିବା, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳ ସ୍ଥାନରେ ପାଇବା। ମୁଁ ଏତିକି